ଜୟ ଜଗନ୍ନାଥ ସାଙ୍ଗମାନେ, ଭାଷା ଶିକ୍ଷଣ ମୂଲ୍ୟାୟନର ଆଉ କିଛି ପ୍ରଶ୍ନ ବାକି ରହିଯାଇଥିଲା, ସେଇଟା ଆଜି କରିଦେବା। କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନରେ ଏ ପ୍ରକାର ତ୍ରୁଟି ରହିଥାଏ? ପରୀକ୍ଷକ ଖାତା ନ ପଢ଼ି ମନ ଇଚ୍ଛା ମୂଲ୍ୟାଙ୍କନ କରିବା, ପରୀକ୍ଷକ ଉପଯୁକ୍ତ ଦରକାର ମୁତାବକ ସମୟ ଦେଇ ମୂଲ୍ୟାଙ୍କନ ନ କରିବା, ଉତ୍ତରର ଆରମ୍ଭ ଓ ଶେଷ ଅନୁଚ୍ଛେଦ ପଢ଼ି ମୂଲ୍ୟାଙ୍କନ କରିବା, ଉତ୍ତରରେ କଳେବର ଦେଖି ଆନୁମାନିକ ମୂଲ୍ୟାଙ୍କନ କରିବା। ତାର ଆନ୍ସର୍ କ'ଣ ହେବ? ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଏହି ଭୁଲ ହୋଇଥାଏ। 84 ନମ୍ବର, ପ୍ରଥମ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯାଇପାରେ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି? ବି, ଚିହ୍ନଟୀକରଣ। 50 ନମ୍ବର, ପ୍ରାଥମିକ ବିଦ୍ୟାଳୟରେ ଗଳ୍ପଟି କହି ଶିକ୍ଷାଦାନ ଆରମ୍ଭ କଲେ କେଉଁଟି ଯଥାର୍ଥ ହେବ? ପିଲାର ଆଗ୍ରହ ବଢ଼ିବ। ଏ ହେଲା ଆନ୍ସର୍। 86, ପୃଥିବୀ ରବି ତେଜ ଗ୍ରାସେ, ଏଥିରେ ରବି କେଉଁ ଅର୍ଥରେ ବ୍ୟବହୃତ? ରବି ମାନେ ସୂର୍ଯ୍ୟ। ସି ହେଲା ଆନ୍ସର୍। 87 ନମ୍ବର, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି, ଏଠାରେ ମଣ୍ଡୁକେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବେଙ୍ଗ। ଜଗନ୍ନାଥ ଦାସଙ୍କର ପିତାଙ୍କର ନାମ କ'ଣ? ଭଗବାନ ଦାସ। ଏ ହେଲା ଆନ୍ସର୍। 89, ଝରିରେ ରଖିଛି ବାସନୀର, ଝରିରେ କେଉଁ ଅର୍ଥରେ ବ୍ୟବହୃତ? ମାଠିଆରେ। ଡି ହେଲା ଉତ୍ତର। ବନମାଳୀ ଚରଣେ କିଙ୍କର ହେ, ଏଠାରେ ବନମାଳୀ କିଏ? କବି ବନମାଳୀ। ସି ହେଲା ଆନ୍ସର୍। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୁଲି, ଏ ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସି ହେଲା ଗୋପବନ୍ଧୁ। ସି ହେଲା ଆନ୍ସର୍। ତିନୋଟି ଏକ ଜାତୀୟ ଶବ୍ଦ ସହିତ ମିଶି ଗୋଟିଏ ଅନ୍ୟ ଜାତିର ଶବ୍ଦ ଅଛି, ତାକୁ ବାଛି ଅଲଗା କରିବା। ଡି ହେଲା ଆନନ୍ଦ। ଡି ହେଲା ଆନ୍ସର୍। ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ ପରି ଫୁଟିଛି ଯାଇ ଦୂରେ, ଶେଫାଳି ଫୁଲ କେଉଁ ଫୁଲକୁ ବୁଝାଏ? ସି ହେଲା ଗଙ୍ଗଶିଉଳି। ସି ହେଲା ଆନ୍ସର୍। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଏକଥା କିଏ କହିଥିଲେ? ପୁରୁ। ବି ହେଲା ଆନ୍ସର୍। 95, ନିମ୍ନରୁ କେଉଁଟି ଆମ ସଂସ୍କୃତିକୁ ସମୃଦ୍ଧ କରେ? ଡି ଶିକ୍ଷା। ଡି ହେଲା ଆନ୍ସର୍। କଣ୍ଟାବାଡ଼ରେ ଲୁଗା ପକାଇବା, ଏ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅକାରଣେ କଳି କରିବା। ବି ହେଲା ଆନ୍ସର୍। କୁକର୍ମ କହିଲେ କ'ଣ ବୁଝାଯାଏ? ସି, ଖରାପ କାମ। ସି ହେଲା ଆନ୍ସର୍। 98, ଜୀର୍ଣ୍ଣଶୀର୍ଣ୍ଣ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? କ୍ଷୀଣ ଓ ଦୁର୍ବଳ। ସି ହେଲା answer. The Child's Easy First Grammar ଏ ବହିର ଲେଖକ କିଏ? ଆଚାର୍ଯ୍ୟ ହରିହର। ସେ ଯାହାର ହିତ କରେ ନହେଲେ ତା ନାମ ଆମ୍ଭ ଦେଶେ କହୁ ତାକୁ ନିର୍ମଳ ହାରାମ, ନିମକ ହାରାମ। ଯେ ଯାହାର ହିତ କରେ ନନେଲେ ତା ନାମ ଆମ୍ଭେ ଦେଶେ କହୁ ତାକୁ ନିମକ ହାରାମ।
ଏଠାରେ ନିମକ ହାରାମ ଶବ୍ଦ କେଉଁ ଅର୍ଥକୁ ପ୍ରକାଶ କରେ? କୃତଘ୍ନ। ଡି ହେଲା ଆନ୍ସର। ବାର୍ଟ୍ରାଣ୍ଡ ରସେଲ କେଉଁଠାରେ ଅଧ୍ୟାପନ କରୁଥିଲେ? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ସି ହେଲା ଆନ୍ସର। ଦିନକୁ ଘଣ୍ଟାଟେ ଘଣ୍ଟାଟେ ଦେଲେ ମଧ୍ୟ ଏଇ କାମ ସମୟରେ ଆମେ କିଛି ବି ପାଠ ମନେ ରଖିପାରିବା। ହଁ, ଏବେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।